ନମସ୍କାର, welcome to my channel. ତ ମୁଁ ତ ବହୁତ ଭଲ ଅଛି। ଆଜି ଗର୍ଭଣା ସଂକ୍ରାନ୍ତି, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ଜଣାଇବେ। ଗର୍ଭଣା ସଂକ୍ରାନ୍ତିରେ ଘାଣ୍ଟ ହେଉଛି ସ୍ପେଶିଆଲ। ତ ଘାଣ୍ଟ କରିବି ମୁଁ, ତାପରେ ଘାଣ୍ଟ କରିବି, କିନ୍ତୁ ୟାକୁ ମୁଁ ଛାଣିକି କରିବି। ଆଜି ଇଚ୍ଛା ହେଲା ଛାଣିକି କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ପରିବା ସବୁ ନେଇଛି। ଏଠି କଦଳୀକୁ ଏବେ ମୁଁ ଛାଣି ନେଉଛି। ତାପରେ ଦେଖନ୍ତୁ କ'ଣ କ'ଣ ପରିବା ନେଇଛି, ମୁଁ ଦେଖେଇଦେବି। ଏଠି ଝୁଡ଼ଙ୍ଗ ଆଉ ଗାଜରକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ଆଉ ନେଇଛି ଛୁଇଁ ଆଉ ଖଡ଼ା, ତାକୁ ବି ଏମିତି ଧୋଇକି କାଟିକି ରଖିଛି। ପୋଟଳ ଆଉ କାଙ୍କଡ଼ ନେଇଛି। ତାପରେ ଅମୃତଭଣ୍ଡାକୁ କାଟି କରି ରଖିଛି। ତାପରେ ଏଠି ବାଇଗଣ ଆଉ ନଡ଼ିଆକୁ ଭିଜେଇକି ରଖିଛି କାଟିକି। ଏଠି ବୋଇତାଳୁ ଆଉ ଟମାଟୋକୁ ରଖିଛି। ମସଲାରେ ଦେଖନ୍ତୁ, ଏଠି ମୁଁ ନେଇଛି ଅଦା, ରସୁଣ, ପିଆଜର ପେଷ୍ଟ। ଏଥିରେ ଅଳ୍ପ ଟିକେ ଡାଲଚିନି ବାଟିଥିଲି। ଆଉ ଏଠି ପିଆଜ, ତାପରେ ଏଠି ମଗଜ ଆଉ କାଜୁକୁ ବତୁରେଇକି ରଖିଛି। ଏବେ ମୁଁ ଦେଖନ୍ତୁ ଝୁଡ଼ଙ୍ଗ ଆଉ ଗାଜରକୁ ଛାଣୁଛି। ଆଉ ନେଇଛି ଅଲଗା ପରିବା ହେଉଛି ଆଳୁ, ମାଟି ଆଳୁ, ସାରୁ, ଏମିତି ସବୁ ନେଇଛି। ତ ଛୁଇଁ ଆଉ ଖଡ଼ାକୁ ଏବେ ମୁଁ ଛାଣି ନେଉଛି। ଗୋଟି ଗୋଟି କରି ସବୁ ପରିବାକୁ ମୁଁ ଛାଣି ନେବି। ଖାଲି ବାଇଗଣ ଆଉ ବୋଇତାଳୁ ଏଇ ଦୁଇଟିକୁ ଛାଣିବିନି, ଆଉ ସବୁ ପରିବାକୁ ମୁଁ ଛାଣିଦେବି ଭଲ ଭାବରେ। ଦେଖନ୍ତୁ, ଗୋଟି ଗୋଟି କରି ମୁଁ ପ୍ରାୟ ସବୁ ପରିବାକୁ ଛାଣିଦେଲିଣି। ମାଟି ଆଳୁ, ଆଳୁ, କଦଳୀ, ଅମୃତଭଣ୍ଡା ସବୁ। ଏବେ ଛୁଇଁ ଆଉ ଖଡ଼ାକୁ ଛାଣୁଛି। ପନିରକୁ ମଧ୍ୟ ହାଲକା ଛାଣିବି। ପନିରକୁ ଏଠି କାଟିକି ରଖିଛି। ତାପରେ ଏଠି ପୋଟଳ ଆଉ କାଙ୍କଡ଼କୁ ଛାଣିକି ଛାଣୁଛି ଏବେ। କାହାକୁ କାହାକୁ ଘାଣ୍ଟ ତରକାରୀ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠି ସବୁ ମୁଁ ଯୋଗାଡ଼ କରି ରଖିନେଇଛି। ଏବେ ମୁଁ ପେଷ୍ଟ ବି ବନେଇ ନେଇଛି କାଜୁ ଆଉ ମଗଜର। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ତେଲ, ତାପରେ ଅଳ୍ପ ଟିକେ ଚିନି ସେଥିରେ ଦେଲି। ଚିନି ଦେଲେ କଲର୍ ଭଲ ଆସିଥାଏ। ତ ଦେଖନ୍ତୁ, କଲର୍ ଆସିଗଲାଣି। ଏବେ ସେଥିରେ ଗୋଟା ମସଲା ଦେଲି। ଗୋଟା ମସଲାରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ନେଇଛି। ଏବେ ସେଥିରେ ପିଆଜକୁ ଦେଇକି ଭଲ ଭାବରେ ଫ୍ରାଏ କରିବି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ମସଲାରେ ମୁଁ ଦେବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମେଥି ପତ୍ର ଅଳ୍ପ ଟିକେ, ଆଉ ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଥିରେ କୌଣସି ବି ପାଉଡ଼ର ମସଲା କିଛି ବି ୟୁଜ୍ କରିନି, କେବଳ ବଟା ମସଲା। ଆଉ ଲାଷ୍ଟକୁ ତରକାରୀ ହେଇ ଆସିଲା ବେଳକୁ ସେଥିରେ ମୁଁ ଗରମ ମସଲା ଟିକେ ଦେବି, ଯେଉଁଟାକି ମୁଁ ନିଜେ ବନେଇଛି। ଅଳ୍ପ ଟିକେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ୟାକୁ ଏବେ ମୁଁ ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲାକୁ 10 ମିନିଟ୍ କଷିଲା ପରେ ଅଏଲ୍ ରିଲିଜ୍ ହେବା ଭିତରେ ଆମେ ସେଥିରେ ଦେଇଦେବା ରଖିଥିବା କାବୁଲି ବୁଟ, ବୁଟ ଡାଲି ଆଉ ମୁଗକୁ ତାକୁ ଦେଇକି ଆମେ ଭଲ ଭାବରେ କଷିବି। ତାପରେ 2ଟା ଟମାଟୋ ବି ଦେବେ। କାହାକୁ କାହାକୁ ଘାଣ୍ଟ ତରକାରୀ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ମସଲା ଭଲ ଭାବରେ କଷିଗଲା ପରେ 10 ମିନିଟ୍ ତ କଷିଲା ଭିତରେ, 10ରୁ 12 ମିନିଟ୍ କଷିଲା ଭିତରେ ମସଲା ଭଲ ଭାବରେ କଷି ହୋଇଯାଏ, ସେଥିରେ କଞ୍ଚା ସ୍ମେଲ୍ ପଳାଏ। ତ ତାପରେ ମୁଁ କାବୁଲି ବୁଟ, ବୁଟ ଡାଲି ଆଉ ମୁଗ ବତୁରେଇକି ରଖିଥିଲି, ତାକୁ ଭାଜିକି ରଖିଥିଲି, ବତୁରେଇକି ତାପରେ ଭାଜିକି ରଖିଥିଲି। ତାକୁ ଦେଇକି, ଟମାଟୋ ଦେଇକି ଭଲ ଭାବରେ 10 ମିନିଟ୍ କଷିଲି। କଷିବା ପରେ ରଖିଥିବା କଞ୍ଚା ପରିବା, ଯେମିତିକି ବୋଇତାଳୁକୁ ଆଉ ବାଇଗଣ ମୁଁ କଞ୍ଚା ରଖିଥିଲି, ଆଉ ସବୁକୁ ଛାଣି ଦେଇଥିଲି। ତ ଆଗ ବୋଇତାଳୁ ଦେଇଦେବି। ବୋଇତାଳୁ ଦେଲା ପରେ 5 ମିନିଟ୍ ବୋଇତାଳୁକୁ ଭଲ ଭାବରେ କଷି ହୋଇଗଲା ପରେ ଆଉ ଅଧା ସିଝି ଆସିଲା ପରେ ମୁଁ ଦେବି ଅନ୍ୟ ସବୁ ପରିବା। ଅନ୍ୟ ସବୁ ପରିବା ଦେଲା ପରେ, ପରିବା ଫୁଟି ଆସିଲା ପରେ ବାଇଗଣ ଦେଇଦେଇଛି। ବାଇଗଣ ଦେଲା ପରେ ଦେଖନ୍ତୁ, 10 ମିନିଟ୍ ଭଲ ଭାବରେ କଷିଲା ପରେ ସବୁ ପରିବାକୁ ସେଥିରେ ବାଟିକି ରଖିଥିବା କ୍ରିମ୍କୁ ଦେଇଦେଇଛି। ଆଉ କ୍ରିମ୍ ଦେବାର ଜଷ୍ଟ 2ରୁ 3 ମିନିଟ୍ ପରେ ମୋ ତରକାରୀ ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା ମୋର ସ୍ପେସିଆଲି ଘାଣ୍ଟ ତରକାରୀ।